ହ୍ୟାଙ୍ଗ ହେଉଛି, ଖାଲି ରିଫ୍ରେଶ୍ ହେଉଛି, ଖାଲି ଯାହା ବି ଭିଡ଼ିଓ କରି କଟିଯାଉଛି, କଟିଯାଉଛି। ବହୁତ ହଇରାଣ ହେଲେଣି, କ'ଣ କରିବା? ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ଖାଲି ଅଟୋରେ ଆସିବେ, ଚାଲିକି ପଳେଇ ଆସିବା ସବୁଠୁ ବେଟର୍। ଜମାରୁ କେତେ ସେଇ ହାଫ୍ କିଲୋମିଟର ଖଣ୍ଡେ ହେବ କି ନାହିଁ, ପଳେଇ ଆସିବେ ଚାଲିକି, ସବୁଠୁ ବଢ଼ିଆ। କାହିଁ ଖାଲି ଅଟୋ ଫଟୋରେ ଆସିବେ? ଯଦି ଆପଣ ଆସିବେ, କ'ଣ ମୁଁ ଆପଣ ମନା କରିବି ନା କ'ଣ ଆସ ବୋଲି? ଆଉ ତ ସେଇ ଯେଉଁ ଆସିଲେ ସେଇ ଛକରୁ ଯାଉଛି, ଦର୍ଶନ କରିବି, ତାପରେ ଡାଇରେକ୍ଟ ଯିବା ସେଠିକି ଯିବା। ଆଉ କେଉଁଠିକି କୁହନି, ତମେ କେମିତି କହିବ? ମୁଁ ସିନା କହିଲେ ତମେ ଜାଣିବ। ଆଉ ଭାଇ ଅଲଗା ପ୍ରକାର ପୁରା ଏଇଠି ଲୁକ୍ ଆସୁଛି, ମାନେ ଏଇଠି ଦେଖିବେ ପୁରା ଅଲଗା ପ୍ରକାର। ନମସ୍କାର, ଜୟ, welcome back this channel. ଆଉ ତ ଏବେ ମୁଁ ଆସି ପହଞ୍ଚିଲି। ଆଜି ମୋ ପୁରୀର ଦ୍ୱିତୀୟ ଦିନ। ଆଉ ତ ଏଜି ଯିବି ଏଇନା, ଦର୍ଶନ କରିବି, ତାପରେ ଯିବା ସମୁଦ୍ର କୂଳ। କାଲି ଦେଖିଥିଲେ ପୁରୀ ମନ୍ଦିର, ଆଜି ଯିବା ସମୁଦ୍ର କୂଳ ଦେଖିବା ଯିବା। ଆଉ ଆଗେ ଯାଇକି ଦର୍ଶନ କରିକି ଆସେ, ତାପରେ ଯିବା ସମୁଦ୍ର କୂଳକୁ।
କୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ସକାଳ ଧୂପ କମ୍ପ୍ଲିଟେଡ଼, ଭୋଗ ମଣ୍ଡପ ପୂଜା, ନେକ୍ସଟ ରିଚୁଆଲ୍ ଭୋଗ ମଣ୍ଡପ ପୂଜା। ମାନେ ସବୁ ଜଣାଇ ଦିଆହେଉଛି, ମୋତେ ସବୁ ଜଣେଇ ଦିଆଯାଉଛି କି କେଉଁ ଟାଇମ୍ରେ କ'ଣ ସବୁ ହେଉଛି। ମାନେ ହିନ୍ଦୀରେ ଲେଖା ହେଉଛି, ଆଉ ଇଂଲିଶରେ ଲେଖା ହେଉଛି, ଓଡ଼ିଆରେ ଲେଖା ହେଉଛି ନାହିଁ ମୁଁ ଆପଣ ଦେଖିନି। ଏଇଟା ସବୁ କ'ଣ ଲେଖା ହେଇଛି? ହୁଣ୍ଡି କଲେକ୍ସନ୍ କ୍ୟାସ୍ ଏତିକି ଟଙ୍କା କଲେକ୍ସନ୍ ହେଇଛି, ଏତିକି ସବୁ ଜିନିଷ ଲେଖା ହେଇଛି। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ ଜଣାଉଛୁ, ଏମିତି ସବୁ ଜିନିଷ ଲେଖା ହେଇଛି। ଆଉ ତ ଆମେ ଏବେ ମୁଁ ଯାଇନି ଦର୍ଶନ କରତେ, ଯିବି, ତାପରେ ଯିବା। ଆଉ ଟ୍ରାଇପଡ଼ଟା ଖୋଲିବାକୁ ପଡ଼ିବ। ଟ୍ରାଇପଡ଼ ନ ଖୋଲିଲେ ମାନେ କେତେବେଳେ ମୋର ଏତିକି ଆସୁଛି, କେତେବେଳେ ଏତିକି ଆସୁଛି, ଠିକ୍ ନାହିଁ ତ। ଆଉ ତ ଏଇପଟୁ ମୁଁ ନା ଯିବି ଏଇପଟରେ। ମାନେ ଏଇ ରୋଡ଼ରେ ଯିବି, ଏଇପଟେ ଯିବି ଡାଇରେକ୍ଟ। ସେ ଏଇପଟେ ଗଲେ ଡାଇରେକ୍ଟ ବାହାରିବେ ଆପଣ କେଉଁଠି କହନି, ସ୍ୱର୍ଗଦ୍ୱାର ଜଷ୍ଟ ସାଇଡ଼୍ରେ ବାହାରିବେ। ମାନେ ସ୍ୱର୍ଗଦ୍ୱାର ତ ଜଷ୍ଟ ସାଇଡ଼୍ରେ ବାହାରିବେ। ଏଇ ଗଳିଟା ପୁରା ଇଏ ଭିଡ଼ ତ ଅଛି ନା, ସେଇ ଜାଗାରେ ଟିକେ ଟିକେ କେଉଁ କେଉଁ ଜାଗାରେ ଟିକେ ଭିଡ଼ ହେଉଛି, ପୁଣି କେଉଁ କେଉଁ ଜାଗାରେ ଫାଙ୍କା ହେଉଛି। ଆମେ ଯିବା ସମୁଦ୍ର କୂଳ ଟିକେ ବୁଲିବା, ସିନେମାଟିକ୍ ସଟ୍ ନେବା, ତାପରେ ଆସିବା। ଆଉ ଟାଇମ୍ ହେଇଛି କେତେଟା? ଟାଇମ୍ ହେଇଛି 1। ସମୁଦ୍ର କୂଳରେ ପହଞ୍ଚୁ ପହଞ୍ଚୁ ଧର 15 ମିନିଟ୍ କି କ'ଣ କେତେ ଲାଗିବ ମୁଁ ଜାଣିନି, ସେଇ 10-15 ମିନିଟ୍ ଲାଗିବ ବୋଧେ। ଆଉ ତାପରେ ଆସିବା ପୁଣି ମନ୍ଦିର, ପୁଣି ଦର୍ଶନ କରିବାର ଅଛି। ଆଉ ଯଦି ଆପଣ ଅଟୋ କରିକି ଆସିବେ, ସେଇ କେତେ, ସେଇ 20 ଟଙ୍କା ଆଣିବ ତ ଠିକ୍ ଦେବ ସମୁଦ୍ର କୂଳରେ। କିନ୍ତୁ ମୁଁ ଚାଲିକି ଆସିବାର କାରଣ ଏଇତିକି କି ମୁଁ ଟିକେ ଭିଡ଼ିଓ କରିବି। ଅଟୋରେ ଆସିଲେ କ'ଣ ଭିଡ଼ିଓ କରିପାରିବି? ଆସିଲା ବେଳକୁ ଯଦି ନେଇବି ହେବ ପଳେଇ ଆସିପାରେ, କିନ୍ତୁ ଏଇନା ଟିକେ ଭିଡ଼ିଓ କରିବି ବୋଲି ସେଇଥିପାଇଁ ମୁଁ ଆସିଛି ନା ଏମିତି। ଭାଇ, ସିଆଡ଼େ ଫାଙ୍କା, ଇଆଡ଼େ ଗଲେ ଜାମ୍ ହେଲାଣି ବା। କିନ୍ତୁ ଆମକୁ କେହି ରଖିପାରିବେନି, ଆମେ ଚାଲିକି ପଳେଇବୁ, ଆମେ ଚାଲିକି ଆସିଛୁ। ଏଇଠୁ ଯିବା ଆଉ ବାସ୍ ଖାଲି ଟର୍ନିଂ କ୍ରସ୍ କରିବା, ଦେଖାଯିବ ଆମର ଇଏ ସମୁଦ୍ର ଆଉ ସି ବିଚ୍, ଓସେନ୍ କେତେ ନାଁ କହିଦେନି ବା। ଏ ଭାଇ, ଦେଖିଦେଲିନି ରେ ସମୁଦ୍ର ଅଲଗା ପ୍ରକାର। ଏଇଠୁ ଦେଖିବା ଯେଉଁ ଲୁକ୍ଟା ଆସିବ, ବଢ଼ିଆ ଆସିବ ଏଇଠୁ। ଏ ଦେଖ, ମୋବାଇଲରେ କେମିତି କ'ଣ ଆସୁଥିବ ମୁଁ ଜାଣିନି, ବଟ୍ ରିଆଲିଟିରେ ଦେଖିବେ ଅଲଗା ପ୍ରକାର ଭ୍ୟୁ, ପୁରା ଅଲଗା ପ୍ରକାର। ଭାଇ, ଅଲଗା ପ୍ରକାର ପୁରା। ଏଇଠି ଲୁକ୍ ଆସୁଛି ମାନେ ଏଇଠି ଦେଖିବେ ପୁରା ଅଲଗା ପ୍ରକାର। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଲହଡ଼ି ଭାଙ୍ଗି ପାରିବିନି, କାରଣ ମୋ ମୋବାଇଲ ବ୍ୟାଗ୍ ଫ୍ୟାଗ୍ ରଖିବି କେଉଁଠି? କିଏ ଆସିନାହାନ୍ତି ନା, ମୋତେ ଖାଲି ଠିଆ ହେଇକି ବୁଲି ବୁଲି ଯିବାକୁ ପଡ଼ିବ। ନହେଲେ ଲହଡ଼ି ଭାଙ୍ଗିଲେ ମୋର ବହୁତ ପସନ୍ଦ, କିନ୍ତୁ ଭାଙ୍ଗି ହେବନି, because A bag ଅଛି, ପ୍ୟାଣ୍ଟ ସାର୍ଟ ରଖିବୁ କେଉଁଠି, ବୁଝିପାରୁଥିବେ। ଖାଲି ଅଟୋରେ ଆସିବେ, ଚାଲିକି ପଳେଇ ଆସିବା ସବୁଠୁ ବେଟର୍। ଜମାରୁ କେତେ ସେଇ ହାଫ୍ କିଲୋମିଟର ଖଣ୍ଡେ ହେବ କି ନାହିଁ, ପଳେଇ ଆସିବେ ଚାଲିକି ସବୁଠୁ ବଢ଼ିଆ। କାହିଁ ଖାଲି ଅଟୋ ଫଟୋରେ ଆସିବେ? ଯଦି ଆପଣ ଆସିବେ, ମୁଁ ଆପଣ ମନା କରିବି ନା କ'ଣ? ଆଉ ତ ସେଇ ଯେଉଁ ଆସିଲି ସେଇ ଛକରୁ, ସେଇ ଜଷ୍ଟ ଟିକେ ସେପଟେ ସ୍ୱର୍ଗଦ୍ୱାରଟା। କେଉଁଠି ଯିବା? ଏଇଠି ବସିବା, ଏଇଠି ବସିବା, ଆଉ ଏଇଠି ଯିବା। ଆଉ ଅଲଗା ପ୍ରକାର ପୁରା ଲୋକ ପୁରା ମଜା କରୁଛନ୍ତି ନା, ଅଲଗା ପ୍ରକାର। କିନ୍ତୁ ଆମେ ତ ଯାଇପାରିବାନି। ଆଉ ଜଣେ ଟିକେ ଆସିଥାନ୍ତେ, ଆରାମସେ ପଳେଇଥାନ୍ତେ। ଏକୁଟିଆ ଆସି ଜିନିଷପତ୍ର ରଖିବୁ କେଉଁଠି? କାହାକୁ ବି ଭରସା କରି ରଖିହେବନି କାହା ପାଖରେ। ବାସ୍ ଖାଲି ଏମିତି ଦେଖିବାକୁ ପଡ଼ିବ। ଆଉ ବୁଟ୍ ଫୁଟ୍ର ବି ରଖିପାରିବାନି କେଉଁଠି। ଅଲଗା ପ୍ରକାର ଆସୁଛି ଲହଡ଼ି ପୁରା। କିନ୍ତୁ ଭାଇ, ଏନ୍ଜୟ କରିପାରିବାନି ଆମେ, ଏକୁଟିଆ ଆସିଛନ୍ତି ନା, ସେଥିପାଇଁ ଏଇଟା ଗୋଟେ ବଡ଼ ଇଏ, ଯାଇ ହେବନି ଭିତରକୁ। ଆଉ ତ ମୁଁ ଆସିଥିଲି ଏଇଠି, ଭାବୁଥିଲି କେମିତି ଫଟୋ ଉଠେଇ ଭିଡ଼ିଓ ଫଟୋ କରିବି। ଯାହା ମୋର ଦୁଇ ଜଣ ଭାଇ ଦେଖାଇଗଲେ, ସେମାନେ ସାହାଯ୍ୟ କରୁଛନ୍ତି ଫଟୋ ଉଠେଇବାରେ, ମୁଁ ବି ତାଙ୍କୁ ସାହାଯ୍ୟ କରୁଛି। ଇଏ ହେଉଛନ୍ତି ଭାଇ, ତମ ନାଁଟା କ'ଣ? ସତ୍ୟ। ଆଉ ଜଣେ ଭାଇ ଥିଲେ, ସେ କୁଆଡ଼େ ଗଲେ? ଏଇଠି ଥିଲା ଆଉ ଜଣେ, ସେମାନେ ଗୋଟେ ଫଟୋ ଉଠାଉଛନ୍ତି। ଆଉ ତ ଏମିତି ଏଇଠି ସର୍ଟ ଫଟ ନେଇକି ତାପରେ ଯିବା, ମନ୍ଦିର ଯିବା। ଦର୍ଶନ ମୁଁ କରିନି, ଭାବୁଥିଲି କରିକି ଆସିଥାନ୍ତି, ବଟ୍ କରିହେଲାନି। ଏଠୁ ଗଲା ପରେ ଯାଇ ଦର୍ଶନ କରିବି। ତମେ ଠାକୁର ଦର୍ଶନ କରିସାରିଲଣି? ହଁ, ସରିଛି ତମର? ଭିତରକୁ ତ ଯାଇକି ଲହଡ଼ି ଭାଙ୍ଗି ହେବନି। ଆଉ ଭାଙ୍ଗିବାର ବହୁତ ଇଚ୍ଛା ଥିଲା, ବ୍ୟାଗ୍ ଫ୍ୟାଗ୍ ସବୁ ଅଛି। ତଥାପି ଜିନ୍ ପ୍ୟାଣ୍ଟ ପିନ୍ଧିଥିଲି, ସେ କ'ଣ ଅବସ୍ଥା ଅଛି, ପ୍ୟାଣ୍ଟ ପୁରା ଏତିକ ସରିଆ ଓଦା, ମାନେ ଆଣ୍ଠୁ ଉପରକୁ ଜଙ୍ଘ ପାଖାପାଖି ଓଦା ପୁରା। ହେଲେ ଆମେ ଚଳିବ, ସେ ଶୁଖିଯିବ ଅଟୋମେଟିକ୍। ଆଉ ତାହେଲେ ଯିବା ଦେଖିବା, ଆଉ ବଡ଼ଦାଣ୍ଡକୁ ଯିବା, ତାପରେ ଠାକୁରଙ୍କୁ ଦର୍ଶନ କରିବା, ତାପରେ ପୁଣି ଯିବା, ରିଟର୍ନ କରିବା, ଆଉ ଟିକେ ବୁଲାବୁଲି କରିବା, ସେଇ ଜାଗାରେ ଭିଡ଼ିଓ ଫିଡ଼ିଓ ଭଲସେ କରିବା। ଘରେ ତ ଯଦି କିଏ ଆସିଥାନ୍ତା ସାଙ୍ଗ ଫାଙ୍ଗ ପିଲା ବଢ଼ିଆ ହେଇଥାନ୍ତା, କିନ୍ତୁ ଆସିନାହାନ୍ତି ନା, ଏକୁଟିଆ ଟିକେ ଅସୁବିଧା ହେଉଛି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଆଉ ଯଦି ଆଉ ଜଣେ କିଏ ଥାନ୍ତା, ମସ୍ତ ଭିଡ଼ିଓଟା ବି ବଢ଼ିଆ ସୁଟିଂ ହେଇଥାନ୍ତା। ତଥାପି ଯାହା କରୁଛି ମୁଁ ଚେଷ୍ଟା କରୁଛି ଟିକେ ଭଲସେ କରିବା ପାଇଁ। ଭଲସେ ଆଉ କ'ଣ, ଭଲସେ ଚେଷ୍ଟା କରୁଛି ମୁଁ ମୋର ଭଲ କରିବା ପାଇଁ। ମୋବାଇଲ ଯାହା ହେଇପାରିବ, ମୋବାଇଲ ଯେଉଁ ହ୍ୟାଙ୍ଗ ହେଉଛି, ରିଲ୍ସଟେ କରିପାରୁନି, ଖାଲି ଅଟୋମେଟିକ୍ ସେ କ'ଣ ହେଉଛି, ରିଫ୍ରେଶ୍ ହେଉଛି। ମୁଁ କିଛି କରୁନି, ସେ ଅଟୋମେଟିକ୍ ହ୍ୟାଙ୍ଗ ହେଉଛି, ଖାଲି ରିଫ୍ରେଶ୍ ହେଉଛି, ଖାଲି ଯାହା ବି ଭିଡ଼ିଓ କରି କଟିଯାଉଛି, କଟିଯାଉଛି। ବହୁତ ହଇରାଣ ହେଲେଣି, କ'ଣ କରିବା? ଆମେ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ଆଉ ତ ଏଇନା ମୁଁ ଯାଉଛି, ଦାଦା ଫୋନ୍ କରି ଡାକିଲେଣି, କହିଲେ ଶୀଘ୍ର ପଳେଇ ଆସେ, ଭଲସେ ଦର୍ଶନ କରିବୁ। ତ ଯାଉଛି ମୁଁ, ଶୀଘ୍ର ଯାଉଛି, ଶୀଘ୍ର ଦର୍ଶନ କରି ଶୀଘ୍ର ଆସିବି। ଆଉ ଆସିବି କ'ଣ କି, ଯାଉଛି ଦର୍ଶନ କରିବି, ତାପରେ କୁଆଡ଼େ ଯିବା, ସେଠିକି ଯିବା। ଆଉ କେଉଁଠିକି କୁହନି, ତମେ କେମିତି କହିବ, ମୁଁ କହିନି ତମେ ଜାଣିବ। ଆଉ ତ ଯାଉଛି, ତାପରେ ଏଠୁ ଯିବି ପୁଣି 6ଟା ବେଳେ ଯିବି ସେଠିକି ଯେଉଁଠି ମୁଁ ରହୁଥିଲି। ଆଉ ତାପରେ ସେଠି ରହିଲା ପରେ ଏଇଠି ଗୋଟେ କେଉଁଠି ଆସିଲା ମୋତେ ଲାଗୁଥିଲା ଏଇଠି ନା, ଏଠି ତ ଆସିନି, ସେଇ ଆଗରୁ କେଉଁଠି ଆସିଥିଲି ବୋଧେ। ନାଇଁ, ଆଗରେ ଆସିଥିଲି, ଏଠି ନୁହେଁ, ସେ ଆଗରେ ଆସିଥିଲି। ତାପରେ ସେଠୁ 6ଟା ବେଳେ ଯିବି, ମାନେ ଯେଉଁଠି ମୁଁ ରହୁଥିଲି ସେଠିକି ଯିବି। ଏଇଠି ପଳେଇବା, ଏଇଠି ପଳେଇବା। ଖାଇକି ସବୁ ଆସିଲି, ଆଉ ଆସିଲି ଖାଇନି। ଆଉ ତ ଏଇ ଛକରୁ ଯିବ, ଏଇ ଛକଟା ଡାଇରେକ୍ଟ ଯାଇକି ପୁରା ପହଞ୍ଚିଛି ବଡ଼ଦାଣ୍ଡରେ। ଏଇ ଛକରୁ ଡାଇରେକ୍ଟ ଯିବା ଚୈତନ୍ୟ ଛକ। ଏବେ ଆସି ପହଞ୍ଚିଗଲେ ମନ୍ଦିର ପାଖରେ। ଚାଲ ଶୀଘ୍ର ଯିବା, ଦର୍ଶନ କରିବା, ତାପରେ ଯାଇ ସବୁ କଥା, ତାପର କଥା ପରେ କହୁଛି। ଆଗେ ଚାଲ ଯାଇକି ଦର୍ଶନ କରିବା। ଜୟ ଜଗନ୍ନାଥ। କହିଲାଣି ଚାଲ ମନ୍ଦିର ଖାଇବା, ଟିକେ ଗୁପଚୁପ ଖାଇବା। ମାନେ ଆସିଥିଲି ଏପଟେ, ଯେଉଁ ଗାଡ଼ି ଫାଡ଼ି ପାର୍କ ହୁଏ ଯାଏ, ଏପଟେ ଆସିଥିଲି। ଏଇଠି ଟିକେ ଖାଇବା, ଟିକେ ଗୁପଚୁପ ଦିଟା ଖାଇବା, ଗୁପଚୁପ ଖାଇବା।
We've been in this home since 1971. It started off with this one terrace flat and then
ଆଉ ତ ଗୁପଚୁପ ଖାଇସାରିବା ପରେ ମୁଁ ପଳେଇଥିଲି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିକି ଆସି ସାରିବା ପରେ ମୁଁ ଏମିତି କିଛି ଖାଇଥିଲି, ମାନେ ଗରମ ଗରମ ବରାକୁ ତରକାରୀ। ଆଉ ତ ବେଶୀ ଖାଇନଥିଲି, ବାସ୍ ତିନିଟା ଖାଇଥିଲି, କାରଣ ମୁଁ ଅବଢ଼ା ଖାଇ ଦେଇଥିଲି। ଆଉ ତ
ଏବେ ଆସି ଟାଇମ୍ ହେଲାଣି 6ଟା 50 ହେବ। ଆଉ ମୁଁ ଯାଇ ଦର୍ଶନ କରିକି ଆସିସାରିଲିଣି। ମୋବାଇଲ ଏଠି କୋତରା ହେଇଛି, ପୋଛିଦେବା। ତ ମୁଁ ଯାଇ ଦର୍ଶନ କରିକି ଆସିସାରିଲିଣି। ଆଉ ଦର୍ଶନ କଲି, ଅବଢ଼ା ଖାଇକି ଆଇଲି। ଆଜି କାଲି ଟିକେ ଶୀଘ୍ର ପହଞ୍ଚି ଯାଇଥିଲି, ଆଜି ବି ଶୀଘ୍ର ପହଞ୍ଚିଗଲି। ଯାହା ଗଲେ ବି ଏଇନା ବି କାହିଁ ବେଶୀ ଜାମ୍ ନାହାନ୍ତି। କାଲି ମୁଁ ଆସିଲା ପରେ ଅଧିକ ଜାମ୍ ହେଇଥିଲି, କିନ୍ତୁ ଆଜି ମୋର ଗଲେ ବେଶୀ ଜାମ୍ ନାହାନ୍ତି। ତ ମୁଁ ବୁଲାବୁଲି କରିକି ପଳେଇ ଆସିଲି। ଟାଇମ୍ ଆସି ହେଇଗଲାଣି 5ଟା 50। ତ ଆଉ ଟିକେ ସମୟ ପରେ ଆମେ ପଳେଇବୁ। ମାନେ ଅଧିକାଂଶ ଲୋକ ସମୁଦ୍ର କୂଳ ପଟେ ଅଛନ୍ତି, ଅଲଗା ପ୍ରକାର ଏନ୍ଜୟ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇଥିଲି, ଅଧିକାଂଶ ଲୋକ ସିଆଡ଼େ ଅଛନ୍ତି। ଏପଟେ ବହୁତ ଲୋକ ଅଛନ୍ତି, ସେପଟେ ବହୁତ ଲୋକ ଅଛନ୍ତି। ସେମାନେ ସବୁ ପୁରା ସମୁଦ୍ର ଏନ୍ଜୟ କରି ତାପରେ ଆସିବେ।
ଆଉ ତ ତାପରେ ମୁଁ ପଳେଇ ଆସିଥିଲି, ମାନେ ମୁଁ ଯେଉଁଠି ରହୁଥିଲି ସେଠିକି ପଳେଇ ଆସିଥିଲି ବସ୍ରେ। ଆଉ ତ ବାସ୍ ଆଜିର ଭିଡ଼ିଓ ଏତିକି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଗୋଟେ କରିଦେବେ।
କାଳିଆରେ ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆ।
ଆଉ